ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜିକାର ଅପଡ଼େଟ୍ ହେଲା, ଆଜି ଆମେ ଯାଉଛୁ ଇସ୍କନ ଟେମ୍ପଲ୍ ବୁଲିବାକୁ। ତ ମୁଁ ଶୁଣିତେ ପାଇଛି କି ସେଠି ଆମର ଯେଉଁ ଭଜନ କୀର୍ତ୍ତନ ହୁଏ, ଯେଉଁ ଆଳତି ହୁଏ, ତାର ମାନେ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଆଉ ଆପଣମାନେ ମଜିଯିବେ ସେ ଆଳତି ଦେଖିକି। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଇସ୍କନ ପାଖାପାଖି ଟେମ୍ପୁଲରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏପଟେ ଭଜନ କୀର୍ତ୍ତନ ବି ଚାଲିଛି। ତ ଏଇଟା ହେଉଛି ଟେମ୍ପୁଲ। ବୋଉ ବି କହୁଥିଲା ଗୀତା ପଢ଼ିବା କଥା, ସେଥିପାଇଁ ମୁଁ ଗୀତା ଗୋଟେ ନେବି ଆଜି ଭାବିକି ଆସିଛି। ଦେଖାଯାଉ, ନେଇକି ହିଁ ଯିବି। ଏଇ ପ୍ଲେସ୍ଟା ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଲାଗୁଛି ପ୍ଲେସ୍ଟା, ୱାଟର ଅଛି ସେଠି। ତ ଏଇଟା ହିଁ ମନ୍ଦିରର କିଛି ଦୃଶ୍ୟ। ଏଇଟା ହେଉଛି ଟେମ୍ପୁଲଟା, ସେଇପଟର ପ୍ରସାଦ ଭଣ୍ଡାର ଅଛି। ତ ଆପଣ ଚାହିଁବେ ଯଦି ପ୍ରସାଦର କ'ଣ କ'ଣ ପ୍ରାଇସ୍ ମୁଁ ଆପଣଙ୍କୁ ଯାଇକି ଡେଫିନେଟଲି ଦେଖେଇଦେବି ସେଠି। ଦେଖନ୍ତୁ, ବହୁତ ହ୍ୱାଇଟ୍ ସା ହେଇଛି, ତ ବହୁତ ଭଲ ଲାଗୁଛି ମନ୍ଦିରଟି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଯେହେତୁ ଇସ୍କନ ହିନ୍ଦୁତ୍ୱର ପରିଚୟ, ତ ଦେଖନ୍ତୁ ଭିଉଟା କେମିତି କେମିତି ଆସୁଛି। ଦେଖନ୍ତୁ କେମିତି କେମିତି ହେଇଛି ସବୁ ମନ୍ଦିର ଭିତରର ଦୃଶ୍ୟ। ତ ଭଜନ କୀର୍ତ୍ତନ ସାରିକି ଆମେ ଆସିଲୁ। ବହୁତ ମଜି ଯାଇଥିଲୁ ଭଜନ କୀର୍ତ୍ତନରେ, ଆଉ ମାଜିଲା ପରେ ଆଖିରୁ ମୋର ଲୁହ ବି ପଳେଇ ଆସିଲା। ଭଗବାନଙ୍କ ଭିତରେ ପୁରା ଡୁବି ଯାଇଥିଲୁ। ବହୁତ ଭଲ ଲାଗିଲା ମୋତେ ଏ ଜାଗାକୁ ଆସିବା ପାଇଁ, ପୁରା ପିସ୍। ଭଜନ କୀର୍ତ୍ତନ ବହୁତ ବୋବାଲ ସେ ହେଉଥିଲା। ତ ଭଜନ ଚାଲିଛି ବି ଏତେବେଳେ ପର୍ଯ୍ୟନ୍ତ, ତଥାପି ଗୋଟେ ପିରିୟଡ଼ ଗଲା ତ ଆମେ ଆସିଲୁ ଆମେ। ତ ବହୁତ ଭଲ ଲାଗିଲା। ତ ଏଇ ବହିଟା ଆମେ ଆଜି କିଣିକି ନେବୁ। ତ ଏଇଟାକୁ ପ୍ରାଇସ୍ ପଚାରିଲି, ତ 330 ଟଙ୍କା କହିଲେ ଗୀତା ବହିଟା। ତ ଡେଫିନେଟଲି ଆପଣମାନେ ଯଦି ଆସନ୍ତି, ଏଇଟାର ପଢ଼ନ୍ତୁ। ଆଉ ଏ ଭିତରେ ବହୁତ ସାରା କଥା ଲୁଚିକି ଅଛି। ଆପଣମାନେ ଭାବନ୍ତୁନି କି ଆପଣ ପଢ଼ିକି ବୁଝିପାରିବେନି। ଏଇଟା ମୌଳିକ ରୂପରେ ଦେଇଛି, ତ ଏଥିରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ଏଥିରେ କ'ଣ କ'ଣ ଅଛି। ତ ବୁଝା ହେଇକି ଲେଖା ହେଇଛି, ସରଳାର୍ଥ ଟାଇପ୍ର ଲେଖା ହେଇଛି, ତ ଡେଫିନେଟଲି ବୁଝିପାରିବେ। ମୁଁ ସେଥିପାଇଁ ଏଇ ଜିନିଷଟା ପରଚେସ୍ କଲି ଆଉ ଏକୁ ପଢ଼ିବି। Thank you. ତ ଏଇଟା ହିଁ ପ୍ରସାଦ ତାଙ୍କର ଭବନ, ଏଇଠୁ ହିଁ ଆରମ୍ଭ। ଏଇଠୁ ବହୁତ ସାରା ମିଠା ଅଛି ଭଗବାନଙ୍କ ପାଖରେ ଯେଉଁଟା ଲାଗୁଛି ମିଠା ସାୟଦ, କେକ୍ ବି ଅଛି, ବହୁତ ସାରା ମିଠା ବି ଅଛି ଏଥିରେ। ସବୁଆଡ଼େ ହରେ କୃଷ୍ଣ ହରେ ରାମ, ବାସ୍ ଏଇ ଜିନିଷ। ଶ୍ରୀ ଗୋପାଳ ସ୍ନାକ୍ସ ବହୁତ ଭଲ। ପାଣି ବି ଅଛି, ହାତ ଧୋଇବା ପାଇଁ ସ୍ଥାନ ଅଛି। Snacks, juice, apple, pineapple, pizza, lassi ସବୁ ଅଛି ଭାଇ। ଏଥିରେ ଦୋସା ବି ଦିଆହେଉଛି। ତ ଦୋସା ଗୋଟେ ଖାଇବା ସାୟଦ। ଦୋସା ଖାଇବା ଭାଇ ନା କ'ଣ କହୁଛ?
ଯାହା ଖାଇବ, ଯାହା ଖାଇବ ଖାଇବା।
ତ ଏବେ ଆସିକି ଆମେ ଏଇଠି ଦୋସା ଖାଇବା ପାଇଁ ପ୍ରସ୍ତୁତ କରିଦେଲୁ। ତ ତାର ଟିକେ ସେ କ୍ରାଇଟେରିଆ ଥିଲା, ମୁଁ କ୍ରାଇଟେରିଆ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣ ଏଠି ଦୋସା ଖାଉଛନ୍ତି, ଦେଖନ୍ତୁ, ମସଲା ଦୋସା 40 rupees, cheese dosa 60, paneer dosa 50, plain dosa 30 rupees, papdi chaat 35, Raju kachori chaat କ'ଣ ଅଛି, ପିଜା 100, ଏମିତି ସବୁ। ଉପରେ apple juice, apple shake, like that ଏମିତି ଅଛି। ତ ପ୍ରଥମେ କୁପନ୍ ନେଇତେ ପଡ଼ିବ, କୁପନ୍ ନେଲା ପରେ ହିଁ ଖାଇବାକୁ ପଡ଼ିବ। ମୁଁ ଗୀତା ରଖିଦେଇଛି ଏଇଠି, ରଖିଥିଲି। ଟିକେ ହାତ ଧୋଇକି ଖାଇଦେବା। ଲେଖା ହେଇଛି ସର୍ବସାଧାରଣ ପ୍ରବେଶ ନିଷେଧ।
ତ ଏଇ ଯେଉଁ ଘର ଦେଖୁଛନ୍ତି ଆପଣମାନେ, ତ ସେ ଘରରେ ରହୁଛନ୍ତି ସମସ୍ତେ ଯେଉଁମାନେ ତାଙ୍କର ଭକ୍ତ ହେଲେ, କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି, ମନ୍ଦିରରେ ଯେତିକି ସବୁ ଉନ୍ନୟନ କାର୍ଯ୍ୟରେ ରହିଛନ୍ତି, ତ ସେମାନେ ହିଁ ଏଇଠି ଅଛନ୍ତି। ଆଉ ବହୁତ ଭଲ ଜାଗା, ଆପଣମାନେ ଆସନ୍ତୁ, ଆପଣଙ୍କ ମନ ଡେଫିନେଟଲି ଶାନ୍ତି। ଭାଇ କୁହ, କେମିତି ଲାଗୁଛି କୁହ? ଭଲ ଲାଗୁଛି, ଭଲ ଲାଗୁଛି। କେଉଁଟା ଖରାପ କ'ଣ ଅଛି କୁହ? ବେଷ୍ଟ ଅଛି ତ। ଏଇଟା କେଉଁଟା? ପନିର ଦୋସା। ତ ପନିର ଦୋସାଟା ଭଲ ଲାଗୁଛି। ଆଉ ଦୁଇଟା ପନିର ଦୋସା ହେଲାଣି, ଓନ୍ଲି ଚିଜ୍ ଦୋସାଟା ଅଛି, ଆସିନାହିଁ। ତ ଚିଜ୍ ଦୋସାଟା ଆସିଲେ ଚିଜ୍ ଦୋସା ବି ମାଡ଼ ହେବ। ଯଦି ଭାଇ, ତୁମେ କ'ଣ କହିବ ଏକ୍ସପିରିଏନ୍ସ? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ନା ନାହିଁ? ତ ଦୋସା ଖିଆଟା ସରିଗଲା। ତ ସେମାନେ, ମୁଁ ଚିଜ୍ ଦୋସା ଅର୍ଡ଼ର କରିଥିଲି, ସେମାନେ ପନିର ଦୋସା ଅର୍ଡ଼ର କରିଥିଲେ। ତ ଚିଜ୍ ଦୋସାଟା ଏତେ ଖାସ୍ ନଥିଲା, ବଟ୍ ପନିର ଦୋସାଟା ପନିରର ଅଂଶ ବହୁତ ଭଲ ଥିଲା ଆଉ ପନିର ବି ଅଧିକା କ୍ୱାଣ୍ଟିଟିର ଦିଆହେଇଥିଲା, କ୍ୱାଲିଟି ବି ପନିରର ଭଲ ଥିଲା। ଯଦି ଆପଣମାନେ ଆସୁଛନ୍ତି, ଡେଫିନେଟଲି ମୁଁ କରିବି କି ମସଲା ଦୋସା ଆମେ ଖାଇନାହୁଁ। ତ ଯଦି ଆପଣ ଚିଜ୍ ଦୋସାରୁ ଆଉ ପନିର ଦୋସାରୁ ଚୁଜ୍ କରୁଛନ୍ତି, ଡେଫିନେଟଲି ପନିର ଦୋସାକୁ ଯାଆନ୍ତୁ, ମାଇଣ୍ଡ ବ୍ଲୋଇଂ। ତ ଏପଟରେ ଭୋଗ ଟିକେ ଅଛି, ଭୋଗ ତ ଭାବୁଛୁ ଭୋଗ ଟିକେ ଖାଇବା। ତ ଏବେ ଏଇ ପ୍ରସାଦରେ ଆମେ ଟ୍ରାଏ କରିବୁ। 15 ରୁପିଜ୍ ନେଲା ଏଇଟା। ତ ଖାଇକି ଆପଣମାନଙ୍କୁ ଟେଷ୍ଟ ବତାଉଛି କେମିତି ଲାଗୁଛି। ମିଠାଟା ବହୁତ ଭଲ ଲାଗୁଛି ସାଙ୍ଗମାନେ, ଭଲ ଲାଗିଲା। ଏଇ 15 ଟଙ୍କା ମିଠାଟାକୁ ଆମେ 5 ଜଣ 6 ଜଣ ଭାଗ କରିକି ଖାଉଛୁ। ସିପୁନ ଭାଇ ସେଠି ଯାଇକି ଜଣଙ୍କ କତିରୁ ଶୁଣୁଛନ୍ତି, ତାର ମାହାତ୍ମ୍ୟ କିଛି ଶୁଣୁଛନ୍ତି। ତ ତାଙ୍କୁ ଆସିଲେ କହିବା ସେ କ'ଣ ଶୁଣିଛନ୍ତି, ଆମ କ୍ୟାମେରା ଆଗରେ କହିବେ। ରାତିର ଶୋଭା କିଛି ଦେଖନ୍ତୁ, ଏମିତି ପାଣି ପଡ଼ୁଛି ଆଉ କୀର୍ତ୍ତନ ଚାଲିଛି ଏତେବେଳେ ପର୍ଯ୍ୟନ୍ତ ବି। ଆଉ ଉପରେ ବି ବହୁତ ବହୁତ ସାରା ଲୋକ ହେଇଗଲେଣି। ଆଉ ଗାଡ଼ିର ପାର୍କିଂ ବ୍ୟବସ୍ଥା ଆପଣମାନେ ଦେଖିଥିବେ, ଭଲ ନାହିଁ। ତ ଗାଡ଼ି ଯେତେବେଳେ ଆଣୁଛନ୍ତି, ତ ଡେଫିନେଟଲି ସେଇପଟ ସାଇଡ଼କୁ ରଖିଦେଲେ ବେଟର୍ ହେବ, କାରଣ ଆମ ଗାଡ଼ିକୁ ଏ ବାହାର କରିକି ଦେଖୁଛନ୍ତି ସୁଇଟି କେଉଁଠି ଠିଆ ହେଇଛି।